ତାପରେ ରେଡ଼୍ ଚିଲି ପାଉଡ଼ର, ଆପଣ ଯଦି ତୀଖା ଖାଇବେ ତ ପକାଇବେ, ମୁଁ କମ୍ ହିଁ ଆଡ଼୍ କରୁଛି। ଯଦି ବିଲକୁଲ ଯେ ରାଗ ବି ଖାଇବେନି, ବିଲକୁଲ ବି ଯଦି ପସନ୍ଦ ନୁହଁ, ଆପଣ ବି ପକାଇବି ପାରନ୍ତି। ଠିକ୍ ଅଛି। ଏଇଟା ବହୁତ ସିମ୍ପଲ୍ ତାର ହିଁ, ମୁଁ ସିମ୍ପଲ୍ ଆଣ୍ଡ ପୁରା ଏଇଟା 5 ମିନିଟ୍ରେ ବି ଆପଣ ବନେଇ ପାରିବେ। ଯିଏ ବି ଘରକୁ ଗେଷ୍ଟ ଆସନ୍ତି, ଆପଣ ଜଲ୍ଦି ବି ବନେଇକି ଦେଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ପାଣି କରିବେନି କି ଏତେ ବହଳିଆ ରଖିବେନି, ଏତିକି କନସିଷ୍ଟେନ୍ସି। ଆପଣ ଯଦି ଚାହିଁବେ, ବେସନ ଯଦି ସରିଗଲା, କମ୍ ଲାଗିଲା, ତ ଆଉ ଟିକେ ବି ବେସନ ଆଡ଼୍ କରିପାରିବେ। ଏଇଟା ବହୁତ ସିମ୍ପଲ୍ ତାର ହିଁ କରିପାରିବେ ଆପଣ। ଯଦି 5 ମିନିଟ୍ରେ ବି ଏଇଟା ସାଙ୍ଗେ ସାଙ୍ଗେ ଆପଣ ବନେଇ ପାରିବେ। ଧର କି ଗେଷ୍ଟ ବି ଆସିଲେ, ଆପଣ ସାଙ୍ଗେ ସାଙ୍ଗେ ଆଳୁ ପୁର ଦେଇକିରି ବି ସେଇଟା ବି ଥରେ ଗୋଟେ ଦେଖେଇବି ଆପଣଙ୍କୁ, ସେ ରେସିପିଟା ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଅଲରେଡ଼ି ହେଇଗଲାଣି। ଏଇଟା ଆପଣ ଆରାମସେ ଆପଣ ଜଲ୍ଦି 5 ମିନିଟ୍ରେ ବି ଆପଣ ଏଇଟା ବନେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଆଉ ପୁରା ମସଲା ଦେଇକି ଆଉ ଥରେ ଆପଣଙ୍କୁ ସେଇଟା ଦେଖେଇବି ରେସିପିଟା। ଠିକ୍ ଅଛି, ଏଇଟା ଆପଣ ଆରାମସେ ସସ୍ ସାଙ୍ଗରେ ଆପଣ ଆରାମସେ ଏଇଟା ଖାଇପାରିବେ। ତ ଏତକ ଅଛି, ବନେଇବି। ଦେଖନ୍ତୁ, ଦେଖନ୍ତୁ, ଗରମ ଅଛି। ତ ଫ୍ରେଣ୍ଡ, ଏଇଠି ଅଲରେଡ଼ି ଏଇଠି ବନେଇଦେଲେଣି। ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ। ମାମା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ଦିନ ପରେ ଆପଣ ଝିଅ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଆଉ ମୋ ଝିଅ ତ ଆପଣଙ୍କୁ କହିସାରିଲାଣି, ଆଉ ମୁଁ ଆଉ କିଛି କହିବାର ଦରକାର ନାହିଁ। ଆଉ ମୋତେ ଜଣେଇବେ ଆଉ ଏ ଆଜିର ବ୍ଲଗ୍ଟା କେମିତି ଲାଗିଲା, ଗୋଟେ ଆଳୁ ପରଠା ଆଉ ବ୍ରେଡ଼୍ ପକୋଡ଼ାଟା କେମିତି ଆପଣଙ୍କୁ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଠିକ୍ ଅଛି ଫ୍ରେଣ୍ଡ?
ନିଶ୍ଚୟ ଏଇଟା ବନେଇକି ଦେଖିବେ, ବହୁତ ଭଲ ଲାଗୁଛି।
ଓକେ ଓକେ, ବାଇ କରିଦେମା।